ଦିଅ ଏଇଟାକୁ, ଶୀଘ୍ର ମାରିଦିଅ, ମାରିଦିଅ।
ମାରିଦେବାଟା ସହଜ ମେମ୍ ସାହେବା, ହେଲେ ମରିଯାଇଥିବା ଲୋକକୁ ବଞ୍ଚିବାଟା ଅସମ୍ଭବ। ଅବାଟକୁ ଚାଲିଯିବା ସହଜ ମେମ୍ ସାହେବା, ହେଲେ ଅବାଟରୁ ବାଟକୁ ଆସିବାଟା ଅସମ୍ଭବ। ଏଇ ଦୈତାରୀ ପଣ୍ଡାଟା ଜୀବନ ରାସ୍ତାରେ ଚାଲି ଚାଲି କେବେ ଅବାଟକୁ ଯାଇନି, ଆଜି ଏଇଟାକୁ ମାରିଦେଇ ଅବାଟକୁ ଚାଲିଯିବ କେମିତି? ତାପରେ ଏଇଟା ବୟସରେ ମୋ ଠାରୁ ବହୁତ ସାନ, ରକ୍ତରେ ନହେଲେ ବି ତା ବଡ଼ ଭାଇ ଭଳି। ତାକୁ ମାରିଦେଲେ ଭଗବାନଙ୍କ ପାଖରେ ମୁଁ ଅପରାଧୀ ହେଇଯିବିନି? ଏ ରୁଦ୍ର, ଦେ ତୋ ଛୁରୀ ନେ। ମତେ ମାରିଦେଇ ତୁ ଯଦି ଖୁସି ହବୁ, ମୁଁ ହସି ହସି ମରିବାକୁ ଚାହେଁ।
ନାଇଁ ନାଇଁ
ହଁ, ଛାତି ପଟେ
ହଁ, ତୋତେ ମାରିଦେବି ମୁଁ।
ନାଇଁ ରୁଦ୍ର, ନାଇଁ, ତମେ ସେ ଭୁଲ କରନି।
ମାର,
ଆରେ ଥରେ ମନେ ପକାଅ ପିମ୍ପୁଡ଼ି ଆଉ ଟିକେ ଚଢେଇର ଗପକୁ।
କିଛି ଶୁଣ ନା, ମାର।
ଆରେ ଯୋଉଠି ପଶୁ ପକ୍ଷୀ ମାନେ ଧର୍ମ ରକ୍ଷା କରନ୍ତି, ସେଠି ମଣିଷ ହୋଇ ତମେ ଅଧର୍ମ କାମ କର ନା।
ହଁ, କିଛି ଶୁଣିବିନି ମୁଁ,
ଆରେ ମାର ମତେ, ଛାତି ପଟେ
ଆରେ ଏ ଦେହଟା ପାଇଁ ତମେ ତାକୁ ମାରିଦବାକୁ ଚାହୁଁଛ ନା? ବେଶ, ଏ ଦେହଟା ମୁଁ ତମକୁ ଦବା ପାଇଁ ରାଜି ଅଛି, ହେଲେ ଛାଡ଼ିଦିଅ।
କିଛି ଶୁଣିବିନି, କିଛି ଶୁଣିବିନି ତୋତେ।
ନାଇଁ, ମାର ମତେ।
ଆପଣ ମତେ କ୍ଷମା କରିଦିଅନ୍ତୁ ଦୈତାରୀ ବାବୁ। ଆପଣ ମତେ କ୍ଷମା ନ କଲେ ମୋ ଭଳି ପାପୀର କ୍ଷମା ନାହିଁ। ହଁ, ଗୀତାର ଆଦେଶ, କୋରାନର ନିର୍ଦ୍ଦେଶ ସବୁ ମୋ ପାଇଁ ତୁଚ୍ଛ। ପାପର ପାହାଡ଼ ଉପରେ ଠିଆ ହେଇ ମୁଁ ଅନେକ ଭୁଲ କରିସାରିଲିଣି। ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ
ଆରେ ମୁଁ ତୁମକୁ କଣ କ୍ଷମା କରିବି? ତମେ ଯେତେବେଳେ ନିଜ ଭୁଲ ବୁଝିପାରି ପାପର ପାହାଡ଼ ଉପରୁ ତଳକୁ ଖସି ଆସିଲଣି, ସ୍ୱୟଂ ଭଗବାନ ତ ତମକୁ କ୍ଷମା କରିଦେଇ ସାରିଲେଣି।
ଦୈତାରୀ ବାବୁ।
ଯା ଯା, ଘରକୁ ଫେରିଯାଅ। ଯୋଉ ବାପା ମାଙ୍କ ମନରେ ଦୁଃଖ ଦେଇଛ, ତମ ଆଖିର ଲୁହରେ ସେମାନଙ୍କ ପାଦ ଧୋଇଦିଅ, ଦେଖିବ ସବୁ ବଦଳିଯିବ।
ଦୈତାରୀ ଠିକ କହିଛ ରୁଦ୍ର, ତମେ ଘରକୁ ଫେରିଯାଅ।
ଯା।
ହଁ ସ୍ୱାତି, ମୁଁ ଘରକୁ ଫେରିଯିବି, ମୋ ବାପା ମାଙ୍କ ଗୋଡ଼ ତଳେ ପଡ଼ି ମୁଁ ଭୁଲ ମାଗିବି। ହେଲେ ଦୈତାରୀ ବାବୁ, ଯିବା ପୂର୍ବରୁ ମୋର ଶେଷ କଥା ରଖିବେ। ଆପଣ ସ୍ୱାତିକୁ ବାହା ପାଇଁ ରାଜି ହେଇଯାଆନ୍ତୁ। ସ୍ୱାତି ଗଙ୍ଗା ଜଳ ଭଳି ପବିତ୍ର। ଆଉ ହଁ, ସ୍ୱାତିଠୁ ଅଧିକ ଆପଣଙ୍କୁ କେହି ଭଲ ପାଇପାରିବେନି। ବାସ୍, ଏଇ ଗୋଟିଏ କଥା ମୋର ରଖନ୍ତୁ, ଆଉ କିଛି କହିବାର ନାହିଁ, କିଛି କହିବାର ନାହିଁ ଆପଣଙ୍କୁ, କିଛି।
ମ୍ୟାମ୍ ସାହେବା, ତମେ ମୋ ପାଇଁ
କ'ଣ ଆଉ କରିଥାନ୍ତି ତମକୁ କରଜମୁକ୍ତ କରିବା ପାଇଁ? ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା।
ହେଲେ କାହିଁକି ମ୍ୟାମ୍ ସାହେବା? ମୁଁ ତ ଗୋଟେ ଶୁଖିଲା ମରୁଭୂମି, ଯାହା ଦେହରେ ଶୋଷ ମେଣ୍ଟାଇବା ପାଇଁ ବୁନ୍ଦାଏ ବି ପାଣି ନାହିଁ। କାହିଁକି ମୋ ପ୍ରତି ତମର ଏ ତ୍ୟାଗ? ମୋତେ ବାହା ହେବା ପାଇଁ କାହିଁକି ତମ ମନରେ ଏତେ ଜିଦ୍?
ଏଇଥିପାଇଁ ଯେ ମୁଁ ଛୋଟିଆ ମେଘଟିଏ ହେଇ ତମର ସେ ତତଲା ଛାତିରେ ବରସି ଯିବାକୁ ଚାହେଁ, ତମକୁ ଟିକେ ଶୀତଳତା ଦେବାକୁ ଚାହେଁ।
ନାଇଁ ମେମ୍ ସାହେବା, ଏଇଟା କେବେ ସମ୍ଭବ ନୁହେଁ ମେମ୍ ସାହେବା। ତମ ମନରେ ଗଢ଼ି ଉଠିଥିବା ମୋ ପ୍ରତି ଭଲ ପାଇବାକୁ ତମେ ଭୁଲିଯାଅ, ସେ ସମ୍ପର୍କକୁ ତମେ ଭୁଲିଯାଅ ମେମ୍ ସାହେବା।
ସମ୍ପର୍କଟା ଲାଜକୁଳି ଲତା ନୁହେଁ ଯେ ଛୁଇଁ ଦେଲେ ମଉଳି ଯିବ, ଶେଫାଳି ନୁହେଁ ଯେ ରାତିରେ ଫୁଟି ରାତିରେ ଝଡ଼ି ପଡ଼ିବ। ସମ୍ପର୍କଟା ମାଟିର କଣ୍ଢେଇ ନୁହେଁ ଯେ ହାତରୁ ପଡ଼ିଗଲେ ଭାଙ୍ଗିଯିବ, ଯୋଉଥିପାଇଁ ମୁଁ ତମକୁ ଭୁଲିଯିବି।
ହେଲେ ଏଇଟା କଳିଯୁଗ ମେମ୍ ସାହେବା। ମାଟିର କଣ୍ଢେଇ ତ ଛାଡ଼, ପିତ୍ତଳର କଣ୍ଢେଇ ବି ତଳେ ପଡ଼ି ଭାଙ୍ଗିଯିବାର ଅନେକ ସମ୍ଭାବନା। ତ ଫେରିଯାଅ ମେମ୍ ସାହେବା, ମୋତେ ମୋ ଦୁଃଖର ଚାଳ ତଳେ ରହିବାକୁ ଦିଅ। ହଁ, ଉତାସର ବଗଡ଼ା ଭାତ ମୋତେ ଖାଇବାକୁ ଦିଅ।
ମୋତେ ଥରେ ପ୍ରାଣ ଦେଇ ବୁଝିବାକୁ ଚେଷ୍ଟା କର ଦୈତାରୀ। ତମ ସାନ୍ନିଧ୍ୟ ପାଇବା ପାଇଁ, ତମକୁ ବାହା ହେବା ପାଇଁ ମୁଁ ଜିଦ୍ ଧରୁନି, ଜିଦ୍ ଧରୁଛି ତମକୁ ଋଣମୁକ୍ତ କରିବା ପାଇଁ।
ମୁଁ ମାନୁଛି ମେମ୍ ସାହେବା, ତମକୁ ବାହା ହେଇ ମୋ ଋଣମୁକ୍ତ ହେଇଯିବି, ହେଲେ ତମ ଋଣର ବୋଝ ମୁଣ୍ଡେଇ ମୁଣ୍ଡେଇ ମୋ ବାଟ ଚାଲିପାରିବେନି ମେମ୍ ସାହେବା।
ନାହିଁ, ତମେ ସେମିତି କୁହନି ଦୈତାରୀ। ତମକୁ ମୋ ମନରେ, ମୋ ଆତ୍ମାରେ ମୁଁ ମୋ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି।
ହେଲେ ମୁଁ ଯେ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିନି।
ମେମ୍ ସାହେବା, ବନ୍ଧୁରୁ ବଧୂ ହେଇଯିବାକୁ ଚେଷ୍ଟା କର ନା, ତମେ ହାରିଯିବ ମେମ୍ ସାହେବା। ତମେ ଫେରିଯାଅ, ଫେରିଯାଅ ମେମ୍ ସାହେବା।
ହଁ, ମୁଁ ଫେରିଯିବି, ଫେରିଯିବି ମୁଁ। ତମେ ମୋତେ ପ୍ରତ୍ୟାଖ୍ୟାନ କରିସାରିଲା ପରେ ଆଉ ଏଠି ରହି ଲାଭ କ'ଣ? ହେଲେ ଯିବା ପୂର୍ବରୁ ବନ୍ଧୁ ହିସାବରେ ମୁଁ ଆଜି ତମକୁ ଗୋଟେ କଥା ମାଗିବି, ରଖିବ ମୋ କଥା?
ବାହାଘର ଛଡ଼ା ଯୋଉ କଥା କହିବ ରଖିବି, କୁହ।
ମାରିଦିଅ ଏଇଟାକୁ, ଶୀଘ୍ର ମାରିଦିଅ, ମାରିଦିଅ।
ମାରିଦେବାଟା ସହଜ ମେମ୍ ସାହେବା, ହେଲେ ମରିଯାଇଥିବା ଲୋକକୁ ବଞ୍ଚିବାଟା ଅସମ୍ଭବ। ଅବାଟକୁ ଚାଲିଯିବା ସହଜ ମେମ୍ ସାହେବା, ହେଲେ ଅବାଟରୁ ବାଟକୁ ଆସିବାଟା ଅସମ୍ଭବ। ଏ ଦୈତାରୀ ପଣ୍ଡାଟା ଜୀବନ ରାସ୍ତାରେ ଚାଲି ଚାଲି କେବେ ଅବାଟକୁ ଯାଇନି, ଆଜି ଏଇଟାକୁ ମାରିଦେଇ ଅବାଟକୁ ଚାଲିଯିବ କେମିତି? ତାପରେ ଏଇଟା ବୟସରେ ମୋ ଠାରୁ ବହୁତ ସାନ, ରକ୍ତରେ ନହେଲେ ବି ତା ବଡ଼ ଭାଇ ଭଳି, ତାକୁ ମାରିଦେଲେ ଭଗବାନଙ୍କ ପାଖରେ ମୁଁ ଅପରାଧୀ ହେଇଯିବିନି? ଏ ରୁଦ୍ର, ଦେ ତୋ ଛୁରୀ ନେ। ମତେ ମାରିଦେଇ ତୁ ଯଦି ଖୁସି ହବୁ, ମୁଁ ହସି ହସି ମରିବାକୁ ଚାହେଁ।
ନାଇଁ ନାଇଁ
ହଁ, ଛାତି ପଟେ
ହଁ, ତୋତେ ମାରିଦେବି ମୁଁ।
ନାଇଁ ରୁଦ୍ର, ନାଇଁ, ତମେ ସେ ଭୁଲ କରନି।
ମାର,
ଆରେ ଥରେ ମନେ ପକାଅ ପିମ୍ପୁଡ଼ି ଆଉ ଟିକେ ଚଢେଇର ଗପକୁ।
କିଛି ଶୁଣ ନା, ମାର।
ଆରେ ଯୋଉଠି ପଶୁ ପକ୍ଷୀ ମାନେ ଧର୍ମ ରକ୍ଷା କରନ୍ତି, ସେଠି ମଣିଷ ହୋଇ ତମେ ଅଧର୍ମ କାମ କର ନା।
ହଁ, କିଛି ଶୁଣିବିନି ମୁଁ,
ଆରେ ମାର ମତେ, ଛାତି ପଟେ
ଆରେ ଏ ଦେହଟା ପାଇଁ ତମେ ତାକୁ ମାରିଦବାକୁ ଚାହୁଁଛ ନା? ବେଶ, ଏ ଦେହଟା ମୁଁ ତମକୁ ଦବା ପାଇଁ ରାଜି ଅଛି, ହେଲେ ଛାଡ଼ି ଦିଅ।
କିଛି ଶୁଣିବିନି, କିଛି ଶୁଣିବିନି ସ୍ୱାତି।
ନାଇଁ, ମାର ମତେ।
ଆପଣ ମତେ କ୍ଷମା କରିଦିଅନ୍ତୁ ଦୈତାରୀ ବାବୁ। ଆପଣ ମତେ କ୍ଷମା ନ କଲେ ମୋ ଭଳି ପାପୀର କ୍ଷମା ନାହିଁ। ହଁ, ଗୀତାର ଆଦେଶ, କୋରାନର ନିର୍ଦ୍ଦେଶ ସବୁ ମୋ ପାଇଁ ତୁଚ୍ଛ। ପାପର ପାହାଡ଼ ଉପରେ ଠିଆ ହେଇ ମୁଁ ଅନେକ ଭୁଲ କରିସାରିଲିଣି। ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ
ଆରେ ମୁଁ ତୁମକୁ କଣ କ୍ଷମା କରିବି? ତମେ ଯେତେବେଳେ ନିଜ ଭୁଲ ବୁଝିପାରି ପାପର ପାହାଡ଼ ଉପରୁ ତଳକୁ ଖସି ଆସିଲଣି, ସ୍ୱୟଂ ଭଗବାନ ତ ତମକୁ କ୍ଷମା କରିଦେଇ ସାରିଲେଣି।
ଦୈତାରୀ ବାବୁ।
ଯା ଯା, ଘରକୁ ଫେରିଯାଅ। ଯୋଉ ବାପା ମାଙ୍କ ମନରେ ଦୁଃଖ ଦେଇଛ, ତମ ଆଖିର ଲୁହରେ ସେମାନଙ୍କ ପାଦ ଧୋଇଦିଅ, ଦେଖିବ ସବୁ ବଦଳିଯିବ। ଯା।
ଦୈତାରୀ ଠିକ କହିଛ ରୁଦ୍ର, ତମେ ଘରକୁ ଫେରିଯାଅ।
ହଁ ସ୍ୱାତି, ମୁଁ ଘରକୁ ଫେରିଯିବି, ମୋ ବାପା ମାଙ୍କ ଗୋଡ଼ ତଳେ ପଡ଼ି ମୁଁ ଭୁଲ ମାଗିବି। ହେଲେ ଦୈତାରୀ ବାବୁ, ଯିବା ପୂର୍ବରୁ ମୋର ଶେଷ କଥା ରଖିବେ। ଆପଣ ସ୍ୱାତିକୁ ବାହା ପାଇଁ ରାଜି ହେଇଯାଆନ୍ତୁ। ସ୍ୱାତି ଗଙ୍ଗା ଜଳ ଭଳି ପବିତ୍ର। ଆଉ ହଁ, ସ୍ୱାତିଠୁ ଅଧିକ ଆପଣଙ୍କୁ କେହି ଭଲ ପାଇପାରିବେନି। ବାସ୍ ଏଇ ଗୋଟିଏ କଥା ମୋର ରଖନ୍ତୁ, ଆଉ କିଛି କହିବାର ନାହିଁ, କିଛି କହିବାର ନାହିଁ ଆପଣଙ୍କୁ, କିଛି।
ମ୍ୟାମ୍ ସାହେବା, ତମେ ମୋ ପାଇଁ
କ'ଣ ଆଉ କରିଥାନ୍ତି ତମକୁ କରଜମୁକ୍ତ କରିବା ପାଇଁ ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା।
ହେଲେ କାହିଁକି ମ୍ୟାମ୍ ସାହେବା? ମୁଁ ତ ଗୋଟେ ଶୁଖିଲା ମରୁଭୂମି, ଯାହା ଦେହରେ ଶୋଷ ମେଣ୍ଟାଇବା ପାଇଁ ବୁନ୍ଦାଏ ବି ପାଣି ନାହିଁ। କାହିଁକି ମୋ ପ୍ରତି ତମର ଏ ତ୍ୟାଗ? ମୋତେ ବାହା ହେବା ପାଇଁ କାହିଁକି ତମ ମନରେ ଏତେ ଜିଦ୍?
ଏଇଥିପାଇଁ ଯେ ମୁଁ ଛୋଟିଆ ମେଘଟିଏ ହେଇ ତମର ସେ ତତଲା ଛାତିରେ ବରସି ଯିବାକୁ ଚାହେଁ, ତମକୁ ଟିକେ ଶୀତଳତା ଦେବାକୁ ଚାହେଁ।
ନାଇଁ ମେମ୍ ସାହେବା, ଏଇଟା କେବେ ସମ୍ଭବ ନୁହେଁ ମେମ୍ ସାହେବା। ତମ ମନରେ ଗଢ଼ି ଉଠିଥିବା ମୋ ପ୍ରତି ଭଲ ପାଇବାକୁ ତମେ ଭୁଲିଯାଅ, ସେ ସମ୍ପର୍କକୁ ତମେ ଭୁଲିଯାଅ ମେମ୍ ସାହେବା।
ସମ୍ପର୍କଟା ଲାଜକୁଳି ଲତା ନୁହେଁ ଯେ ଛୁଇଁ ଦେଲେ ମଉଳି ଯିବ, ଶେଫାଳି ନୁହେଁ ଯେ ରାତିରେ ଫୁଟି ରାତିରେ ଝଡ଼ି ପଡ଼ିବ। ସମ୍ପର୍କଟା ମାଟିର କଣ୍ଢେଇ ନୁହେଁ ଯେ ହାତରୁ ପଡ଼ିଗଲେ ଭାଙ୍ଗିଯିବ, ଯୋଉଥିପାଇଁ ମୁଁ ତମକୁ ଭୁଲିଯିବି।
ହେଲେ ଏଇଟା କଳିଯୁଗ ମେମ୍ ସାହେବା। ମାଟିର କଣ୍ଢେଇ ତ ଛାଡ଼, ପିତ୍ତଳର କଣ୍ଢେଇ ବି ତଳେ ପଡ଼ି ଭାଙ୍ଗି ଯିବାର ଅନେକ ସମ୍ଭାବନା। ତ ଫେରିଯାଅ ମେମ୍ ସାହେବା, ମୋତେ ମୋ ଦୁଃଖର ଚାଳ ତଳେ ରହିବାକୁ ଦିଅ, ଆଉ ତା ସର ବଗଡ଼ା ଭାତ ମୋତେ ଖାଇବାକୁ ଦିଅ।
ମୋତେ ଥରେ ପ୍ରାଣ ଦେଇ ବୁଝିବାକୁ ଚେଷ୍ଟା କର ଦୈତାରୀ। ତମ ସାନ୍ନିଧ୍ୟ ପାଇବା ପାଇଁ, ତମକୁ ବାହା ହବା ପାଇଁ ମୁଁ ଜିଦ୍ ଧରୁନି, ଜିଦ୍ ଧରୁଛି ତମକୁ ଋଣମୁକ୍ତ କରିବା ପାଇଁ।
ମୁଁ ମାନୁଛି, ମୁଁ ମାନୁଛି ମ୍ୟାମ୍ ସାହେବ, ତମକୁ ବାହା ହେଇ ମୋ ଋଣମୁକ୍ତ ହେଇଯିବି, ହେଲେ ତମ ଋଣର ବୋଝ ମୁଣ୍ଡେଇ ମୁଣ୍ଡେଇ ମୋ ବାଟ ଚାଲିପାରିବେନି ମ୍ୟାମ୍ ସାହେବା।
ନାହିଁ, ତମେ ସେମିତି କୁହନି ଦୈତାରୀ। ତମକୁ ମୋ ମନରେ, ମୋ ଆତ୍ମାରେ ମୁଁ ମୋ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି।
ହେଲେ ମୁଁ ଯେ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିନି ମ୍ୟାମ୍ ସାହେବା। ବନ୍ଧୁରୁ ବଧୂ ହେଇଯିବାକୁ ଚେଷ୍ଟା କର ନା, ତମେ ହାରିଯିବ ମ୍ୟାମ୍ ସାହେବା। ତମେ ଫେରିଯାଅ, ଫେରିଯାଅ ମ୍ୟାମ୍ ସାହେବ।
ହଁ, ମୁଁ ଫେରିଯିବି, ଫେରିଯିବି ମୁଁ। ତମେ ମୋତେ ପ୍ରତ୍ୟାଖ୍ୟାନ କରିସାରିଲା ପରେ ଆଉ ଏଠି ରହି ଲାଭ କ'ଣ? ହେଲେ ଯିବା ପୂର୍ବରୁ ବନ୍ଧୁ ହିସାବରେ ମୁଁ ଆଜି ତମକୁ ଗୋଟେ କଥା ମାଗିବି, ରଖିବ ମୋ କଥା?
ବାହାଘର ଛଡ଼ା ଯୋଉ କଥା କହିବ ରଖିବି, କୁହ।